ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ମୁହଁଟା ପୁରା ଶୁଖିଯାଇଛି। ଆର ପିଠା ତରକାରୀ କରିସାରିଲାଣି, ପୁଅ ଖାଇସାରିଲାଣି, ସିଏ ଆସିବ ଖାଇବେ। ଯାଉଛି ମୋ ମା ବୁଷ୍ଟର ଡୋଜ୍ଟା ନେଇଛି, ମୋର ଆସିଯାଇଛି। ମୋତେ କହୁଛନ୍ତି ଏଇଟା ଖାଲି ପେଟରେ ନିଆହେବନି, ନିଜେ ଯାଇଥିଲେ ସେଇଟା ନେଇକି ଆସିଛନ୍ତି ହେରି। ତାଙ୍କୁ ଖାଇବାକୁ ଦେଇଦେବି, ମୁଁ ଫଟାଫଟ ଖାଇକି ଲୁଗା ପିନ୍ଧିଦେବି। ନେଇଯିବା ବୁଷ୍ଟର ଡୋଜ୍ଟା, କାହିଁକିନା ପୁଣି କରୋନା ଆସିଲାଣି। ଆଉ ଖୋର୍ଦ୍ଧା ଆଉ ଭୁବନେଶ୍ୱର, କଟକ ଏଥିରେ ତ ସବୁ ମାସ୍କ କମ୍ପଲସରି ହେଇଗଲାଣି ପୁଣି ଥରେ। କାରଣ ବାହାରି ପଡ଼ିବ, ଆସି ଫୋନ୍ କରୁଛନ୍ତି, ଆସି ପହଞ୍ଚିବେ। ଖାଇବାକୁ ଦେଲା ଭିତରେ ମୁଁ ବି ରେଡ଼ି ହେଇଯିବି, ଖାଇଦେବି। ନେଇଯିବା ବୁଷ୍ଟର ଡୋଜ୍ଟା। ଲମ୍ବା ଲାଇନ୍। ଲାଇନ୍ ଉଠା ଅଛି।
ଏଇଠି ଚିହ୍ନ ମାରି ଦଉଛି।
I am ready. ଭୋଜି ଖାଇବାକୁ। ମୁଁ ପା ଏଇଠି ପାଖରେ ଅଛନ୍ତି, କିନ୍ତୁ ମୁଁ ଦେଖିନି। ଏତେ ସୁନ୍ଦର ଜାଗା ପାଖରେ ଅଛି। ଗୋଟେ ଗୋଟେ ଜାଗା ତମେ ଜାଣି, ତମ ପାଖରେ ଥିବ, ତମେ କିନ୍ତୁ ଜାଣିପାରିବନି। ଏଇଟା ପ୍ରଭୁଙ୍କ ମନ୍ଦିର ବୋଧେ, ଏଇଠି ଅଭିଷେକ ହଉଥିଲା। ଏଠି ବି ଅଛନ୍ତି।
ହଁ, କଣ କହୁଛୁ ଗୁଡୁ?
ଏଇଠି ତାଙ୍କ ଅଭିଷେକ ହେଉଥିଲା। ଏଇଟା ପ୍ରଭୁଙ୍କ ମନ୍ଦିର। ଏଇଠି ଅଭିଷେକ ହଉଥିଲା। ବର୍ଷକ ଏଠି ରୋଷେଇ ହଉଥିଲା।
ସୁଜିତା ଗୋଟେ ଦେଖ।
ଭଲ କରି
ହଁ।
ସଇଲା ଆସିକି ଆଇଲେ ଆଉ ନା ନାଇଁ।
ଏମିତି ପଚାରୁନାହାନ୍ତି ଭାଉଜ, କଣ ଦଉଛନ୍ତି?
ନାଇଁ, ଆଉ ତାଙ୍କର ଅଭିଷେକ ହଉଥିଲା ଆଉ।
ଭିତରକୁ ଯାଇଥିଲେ? ଭିତରକୁ ଯାଇଥିଲେ?
ହଁ। ସେଇଟା ତମେ ହଁ, ବର୍ଷା କିଛି ହେଇନି ନା? ଏଠି ଭାରି ସୁବିଧା ନାଇଁ କି?
କିଛି ହେଇନି ବର୍ଷା।
ବଢିଆ ସୁବିଧା ଏଠି। ଆସିଗଲା ଆମ ଯା। ଟିକେ ହାଇ ତ କରେ। ଆମ ପୁଅ। ଏଠି ସବୁ ଖାଇବା ପିଇବା ହଉଥିଲା। ଠାକୁରଙ୍କର ଆ ଭିତରେ ସବୁ କିଛି ଅଛି, ଫୁଲଠୁ ପତ୍ର, ବେଲପତ୍ର ଯାହା ଦରକାର। ଏଠି ବସିଛନ୍ତି। ଆସ।
ହଁ, ତମେ ଯାଅ, ତମକୁ ଦେଖୁଛନ୍ତି। ଏଟା ବାହାରେ ଇଏ କରିଦିଆଛି। ଏଇଟା ବାହାରଟା। ଆମ ପୁଅକୁ ମୁଁ ସାଡ଼େ ଖୋଜୁଛି, ପୁଅ ଆସିକିରି ଆଡ଼େ। ଆ ଟିକେ ଫଟୋ ଉଠେଇଦେବା। ପୁଅ ଆମର ଦଶମ ପରୀକ୍ଷା ଦବ ଆଉ ସ୍କଲାରସିପ୍ ବି ସବୁଥିରେ ପାଉଛି ନା?
ଆଜ୍ଞା।
ହଁ।
ସମସ୍ତଙ୍କୁ ମୋ ନମସ୍କାର।
ହଁ, କ'ଣ ଦେଲେ କି ଖାଇବା? ଏଠି ବଢିଆ ଜାଗା।
ହଁ ଗୁଡୁ।
ଗୁଡୁକୁ ଦେଖା ହେଇକି ଆସିଲି ସେପଟେ।
ହଁ ମାମା, ଯାଉଛି ଯାଉଛି, ମାମା ଯାଉଛି।
ଆଗ କିଛି ବିରୋଧ କରୁଥିଲେ। ତାପରେ ରାସ୍ତା ହେଲା ପରେ ରାସ୍ତା ପରେ ସବୁ କୁକୁଡ଼ା ଫାର୍ମ କଲେ, ସୁବିଧା ହେଲା। ତାପରେ ପାଣି ମଧ୍ୟ ଦେଇଛି।
କହିଲନି।
କହୁଛୁ ଆମେ ଆଳୁ।
ଏ ପୋକଟା ଚଢି ଯାଉଛି ଉପରକୁ, କାମୁଡ଼ି ଦବ। କେଶର ସେ ଯୋଉ ମନ୍ଦିରଟା ଦେଖାଯାଏ କି ଆମ ପଛ ପଟକୁ, ଯୋଉ ଜାଗର ଦିନ।
ଜାଗର ଦିନ ଲାଇଟ୍ ଲଗେଇଛି।
ହଁ, ଏ ଭିତରେ ଏତେ ଏତେ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି।
ମଝିରେ ଲଭଲି ଆଉ ଝିଅ ନାଁରେ ପଡିଛି ଏପଟେ ଇଆଡ଼େ। ସେପଟେ ବୁଢ଼ୀ ପଶିବ, ସେପଟେ ନୁହଁ।
ଭୋଜି ଖାଇକି ଆସିଲି ଏଠି ଟିକେ ରେଷ୍ଟ ନେଲି। ଆସିକି ପହଞ୍ଚିଲା ବେଳକୁ ତଥାପି 4ଟା ହେଇଯାଇଥିଲା। ଏବେ ମାନେ 5:30 ହେଇଛି। ଭ୍ୟାକ୍ସିନ୍ ତ ନେଇଛି। ଭ୍ୟାକ୍ସିନ୍ ନେଇକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକିରି ଶାଢ଼ୀ ପିନ୍ଧିକିରି ପଳେଇଲି। ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି। ଦେଖିଲା ବେଳକୁ ସେଠି ବହୁତ କରୋନା ପେସେଣ୍ଟ, ପଜିଟିଭ୍ ପେସେଣ୍ଟ ସେଠି ବହୁତ। ସିଆଡ଼ୁ ଆସି କ'ଣ କଲି, ଗାଧେଇ ପକେଇଲି। ପୁରା ଡେଟଲ୍ ଫଟୋ ପକେଇକି ଗାଧେଇ ପଡ଼ିଲି। ଭୋଜି ଖାଇକି ଆସିଲି। ଆସିଲା ବେଳେ ବାଟରେ ସବୁ ଜଙ୍ଗଲ ଦେଇକି ଆସୁଥିଲୁ। ସେ ରାସ୍ତାଟା ମୁଁ କେବେ ଦେଖିନି। ଏଇଠି ପାଖରେ, କିନ୍ତୁ ମୁଁ ଆସିନି ସେପଟ ରାସ୍ତାରେ କେବେ ସର୍ଟକଟ୍ରେ। ଆଉ ସେ ଏଠି ଏତେ ସୁନ୍ଦର ମନ୍ଦିରଟା, ଭାବୁଛି ଏଥର ସଂକ୍ରାନ୍ତିକି ଆଉ ଥରେ ଯିବି ସେଠିକି ବୋଲି ଭାବିଛି। ଭାବନାଟା ମୋ ପାଖରେ ଥିବ, ସେଇଟା ପୂର୍ଣ୍ଣ ହେବନି। ଦେଖିବା କ'ଣ ହେଉଛି, ଯାଇପାରୁଛି କି ନାହିଁ। ଗଲେ ତ ଆପଣମାନଙ୍କୁ ନିଶ୍ଚୟ ବୁଲେଇବି। ଆଉ ବେଶୀ କିଛି ଭିଡ଼ିଓ ବନେଇନି ମୁଁ। ଯାଉଛି, ଭ୍ୟାକ୍ସିନ୍ ନେଇଛି। ଭାବୁଛି ଜ୍ୱର ଫର ହେବ କି କ'ଣ ହେବ। ଭଗବାନ ନ ହଉ ଜ୍ୱର ହେରିକା କିଛି ମୋତେ। ସେମିତି ଲାଗିନି ଏପର୍ଯ୍ୟନ୍ତ କିଛି। ଦୁଇ ଜଣ ଯାକ ଏକାବେଳେ ହେଇଛୁ, କିନ୍ତୁ ପୁଅକୁ ମୋର ଜ୍ୱର। କ'ଣ କରିବା, ଦେଖିବା କ'ଣ ହେଉଛି। ତାହେଲେ ବ୍ଲଗ୍କୁ ମୁଁ ବେଶୀ ବଡ଼ କରୁନି, ରହୁଛି। ଜୟ ଜଗନ୍ନାଥ।